ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ନିଶ୍ଚିତ ରୂପେ ଉତ୍ତର କୋରିଆର ସିଏ ହେଉଛନ୍ତି ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। ଏବଂ ତାଙ୍କୁ ଯିଏ ସମସ୍ତେ ଡରନ୍ତି କିମ୍ ଜଙ୍ଗ ଉନ୍କୁ, ସିଏ ଏବେ ତାଙ୍କ ଭଉଣୀକୁ ଭୟ କରୁଛନ୍ତି। ଏଇଥିପାଇଁ କାହିଁକିନା ତାଙ୍କ ସ୍ଥାନ କାଳେ ତାଙ୍କ ଭଉଣୀ ଦଖଲ କରିବେ। ଏବଂ କିଛି ଦିନ ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା କି ତାଙ୍କ ପରେ ତାଙ୍କ ଭଉଣୀ ଉତ୍ତର କୋରିଆର ପୁରା ଦାୟିତ୍ୱ ସମ୍ଭାଳିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏକଦମ ସବୁକିଛି ଦାୟିତ୍ୱରୁ ହଟାଇ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଯାହାକୁ ନେଇ ଇଏ ଆଲୋଚନା ଆମେ ଆଜି କରିବା କି ଯାହାକୁ ସାରା ବିଶ୍ୱ ଭୟ କରୁଥିଲା, ସିଏ ତାଙ୍କ ଭଉଣୀକୁ କାହିଁକି ଡରୁଛନ୍ତି, ଭଉଣୀକୁ କାହିଁକି ଚେକ୍ ଦେଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର କ୍ରୂର ଶାସକ ହେଉଛନ୍ତି କିମ୍ ଜଙ୍ଗ ଉନ୍ ଏବଂ 7 ଦଶନ୍ଧି ଧରି ଏଭଳି ଭାବେ ଏକଛତ୍ରବାଦ ଶାସକ ଚାଲିଛି ଉତ୍ତର କୋରିଆରେ। ଏବଂ ଇଏ ଶାସନ ଭାର ପିଢ଼ି ପରେ ପିଢ଼ି ଆଗକୁ ଯାଉଛି, କିନ୍ତୁ ଏକଛତ୍ରବାଦ ଶାସକ ଏବଂ କ୍ରୂର ଶାସନ ଉତ୍ତର କୋରିଆର। ଇଏ ହେଉଛନ୍ତି କ୍ରୂର ଶାସକ କିମ୍ ଜଙ୍ଗ ଉନ୍, ଯାହାର ନାଁ ଶୁଣିଲେ ଉତ୍ତର କୋରିଆ ଥରି ଉଠେ। ସବୁଠୁ ବର୍ବର ଏବଂ କ୍ରୂର ଶାସକ ହେଉଛନ୍ତି କିମ୍। 7 ଦଶନ୍ଧି ହେଲା ଉତ୍ତର କୋରିଆରେ ଚାଲିଛି ଏଭଳି ଏକଛତ୍ରବାଦ ଶାସନ। ଏହି ପରମ୍ପରାକୁ ଆଗକୁ ବଢ଼ାଇଛନ୍ତି ବର୍ତ୍ତମାନର ଶାସକ କିମ୍ ଜଙ୍ଗ ଉନ୍। ସେ କେବେ ଦାୟିତ୍ୱ ଗ୍ରହଣ କଲେ? 2011 ଡିସେମ୍ବର 17ରେ ଉତ୍ତର କୋରିଆର ଦାୟିତ୍ୱ ନେଲେ କିମ୍ ଜଙ୍ଗ। ତାଙ୍କ ଶାସନ କାଳ ମଧ୍ୟରେ ଅନେକ ଲୋକଙ୍କୁ ସେ ହତ୍ୟା କରିଛନ୍ତି ବା ମୃତ୍ୟୁଦଣ୍ଡ ଦେଇଛନ୍ତି। ତାଙ୍କ ଶାସନ ପ୍ରତି ଯେଉଁମାନେ ଆନୁଗତ୍ୟ ପ୍ରଦର୍ଶନ କରୁନଥିଲେ, ସେମାନଙ୍କୁ ସେ ସିଧାସଳଖ ମୃତ୍ୟୁଦଣ୍ଡ ଦେଉଥିଲେ ବା ହତ୍ୟା କରୁଥିଲେ। ଏକା ସଙ୍ଗରେ ଥରେ 300 ଲୋକଙ୍କୁ ହତ୍ୟା କରିଛନ୍ତି କିମ୍ ଜଙ୍ଗ ଉନ୍। ନିଜ କକାଙ୍କୁ ମଧ୍ୟ ସେ ହତ୍ୟା କରିଛନ୍ତି। ଏଭଳି ଭାବେ ହତ୍ୟା କରିଛନ୍ତି, ବହୁତ କ୍ରୂର ଭାବେ ନିବସ୍ତ୍ର କରି ତାଙ୍କୁ ଭୋକିଲା କୁକୁର ଆଗକୁ ଫିଙ୍ଗି ଦେଇଛନ୍ତି ଏବଂ ଏଭଳି ଭାବେ ସେ ହତ୍ୟା କରିଛନ୍ତି। ଯେତେବେଳେ ତାଙ୍କ ପିଉସୀ କଥାକୁ ନେଇ ପ୍ରତିବାଦ କରିଥିଲେ, ତାପରେ ତାଙ୍କ ପିଉସୀକୁ ମଧ୍ୟ ହତ୍ୟା କରିଥିଲେ କିମ୍। କିନ୍ତୁ କିଛି ଦିନ ପୂର୍ବରୁ ଏହି ଶାସକ କିମ୍ ଜଙ୍ଗ ଉନ୍କୁ ନେଇ ଏକ ଗୁଜବ ଉଠିଥିଲା, ସେ କୋମାରେ ଅଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି, ଏଭଳି ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ କିମ୍ ଜଙ୍ଗ ଉନ୍ଙ୍କ କଥା କିଛି ମିଳୁନଥିଲା, ସେତେବେଳେ କୁହାଯାଉଥିଲା କି ଉତ୍ତର କୋରିଆର ଯେଉଁ ଶାସନ ଭାର ଆଗକୁ କିଏ ସମ୍ଭାଳିବ, କାହିଁକିନା ତାଙ୍କ ମୃତ୍ୟୁକୁ ନେଇ ଗୁଜବ ଉଠିଥିଲା। କୁହାଯାଉଥିଲା ଉତ୍ତର କୋରିଆର ପରବର୍ତ୍ତୀ ଶାସକ ହେବେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋଙ୍ଗ ଜଙ୍ଗ। ତେବେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ ତାଙ୍କଠାରୁ ଅଧିକ ପ୍ରଭାବଶାଳୀ ଏବେ ହେଇଛନ୍ତି, କାହିଁକିନା ତାଙ୍କ ଶାସନ ଭାର ଯେତେବେଳେ ସମ୍ଭାଳିବା ପାଇଁ ଯାଉଥିଲେ ଏବଂ ସିଏ ଯେଉଁ ଏକଛତ୍ରବାଦ ଶାସନ, ସମ୍ପୂର୍ଣ୍ଣ ଭାବେ ଉତ୍ତର କୋରିଆର ଦାୟିତ୍ୱ କିମ୍ ୟୋ ଜଙ୍ଗଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ବୋଲି ଚର୍ଚ୍ଚା କରାଯାଉଛି। ଏବଂ ଇଏ ଯେଉଁ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ଆହୁରି କ୍ରୂର, ଆହୁରି ବର୍ବର। ସମସ୍ତ ରାଜନୈତିକ ପଦପଦବୀରୁ ବର୍ତ୍ତମାନ ତାଙ୍କୁ ହଟାଇ ଦିଆଯାଇଛି, କାହିଁକିନା କିମ୍ ୟୋଙ୍ଗ ଜଙ୍ଗଙ୍କ ରାଜନୈତିକ ପ୍ରଭାବରେ ଖୁବ୍ ଭୟଭୀତ ହୋଇଛନ୍ତି କିମ୍ ଜଙ୍ଗ ଉନ୍। ଏବଂ ଯାହାକୁ ସାରା ବିଶ୍ୱର ପ୍ରଭାବଶାଳୀ ନେତା ବୋଲି କୁହାଯାଉଥିଲା ଏବଂ ଉତ୍ତର କୋରିଆ ଯାହାର ନାଁ ଶୁଣିଲେ ଥରହର ହେଉଥିଲା, ତାଙ୍କୁ ଭୟ ଲାଗୁଛି ତାଙ୍କ ଭଉଣୀକୁ ଏଇଥିପାଇଁ, କାହିଁକିନା ସିଏ ହୁଏତ ତାଙ୍କଠାରୁ ଆଉ ଦିପାଦ ଆଗକୁ ଚାଲିଯିବେ। ନିଜ ଗାଦି କଥା ଚିନ୍ତା କରୁଛନ୍ତି କିମ୍ ଜଙ୍ଗ ଉନ୍, ଯାହା ପାଇଁ ସିଏ ସମସ୍ତ ରାଜନୈତିକ ପଦପଦବୀରୁ ତାଙ୍କୁ ହଟାଇ ଦେଇଛନ୍ତି। ତାଙ୍କଠାରୁ ଆହୁରି ହୁଏତ ପ୍ରଭାବଶାଳୀ ହୋଇଯିବେ, ଇଏ ଭୟ ରହୁଛି କିମ୍ ଜଙ୍ଗ ଉନ୍ଙ୍କର, ନିଜ ପଦବୀ ଚାଲିଯିବାର ଭୟ ରହୁଛି। ସେଇଥିପାଇଁ କୌଣସି ବି ପଦପଦବୀରେ ତାଙ୍କୁ ଆଉ ରଖିନାହାନ୍ତି। ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳୁଥିଲେ, ସେ ଦାୟିତ୍ୱ ତାଙ୍କଠାରୁ ଛଡ଼େଇ ନିଆଯାଇଛି ଏବଂ ଭଉଣୀର କାର୍ଯ୍ୟଶୈଳୀ ବୋଧେ ଭାରି ପଡ଼ୁଛି ଭାଇଙ୍କ ଉପରେ, ଯାହା ପାଇଁ ସେ ତାଙ୍କ ଭଉଣୀକୁ ସବୁକିଛି କାର୍ଯ୍ୟରୁ ଦୂରେଇ ରଖିଛନ୍ତି। ଏବଂ ତାଙ୍କ ଭଉଣୀ କଥା ଯେ ଦେଖିବା, ଯେତିକି ତାଙ୍କ ଭାଇ ବର୍ବର କ୍ରୂର, ତାଠାରୁ ଢେର ଗୁଣ ଅଧିକ ଇଏ ଆହୁରି କ୍ରୂର। ଏବଂ ତାଙ୍କ ଭଉଣୀଙ୍କ କଥା ଯଦି ଦେଖିବା, କିମ୍ ୟୋ ଜଙ୍ଗ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ଏଥିପାଇଁ ଆସିଲା, 2017 ପରଠାରୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ 2020 ମାର୍ଚ୍ଚ ପରେ ପରେ ଯେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାପରେ ସେ ପରିଚିତ ହେଲେ ଏବଂ ତାଙ୍କୁ ସମସ୍ତେ ଜାଣିଲେ ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ସେତେବେଳେ ଚର୍ଚ୍ଚା ହେଲା। କିନ୍ତୁ ପୂର୍ବରୁ ଯଦି ଦେଖିବେ, 2010 ପୂର୍ବରୁ ତାଙ୍କ ଭଉଣୀକୁ କେହି ବି ଜାଣୁନଥିଲେ, କାହିଁକି ତ 2011 ସିଏ ଦାୟିତ୍ୱ ସମ୍ଭାଳିଲେ, ସିଏ ଦାୟିତ୍ୱ ଭାର ହାତକୁ ନେଲେ ନର୍ଥ କୋରିଆର। କିନ୍ତୁ ଇଏ ଯେଉଁ କ୍ରୂର ଶାସନ, ବର୍ବର ଶାସନ, ଆକୁ ନେଇ ଅତିଷ୍ଠ ଉତ୍ତର କୋରିଆ। ଏବଂ ଯେତେବେଳେ ଚର୍ଚ୍ଚା ହେଉଥିଲା କି ସେ କୋମାରେ ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି, ଏସବୁ ଗୁଜବ ଆସୁଥିଲା, ସେତେବେଳେ ଉତ୍ତର କୋରିଆର ଦାୟିତ୍ୱ କାହାକୁ ନ୍ୟସ୍ତ କରାଯିବ ସେ ନେଇ ପ୍ରଥମ ନାଁ ଆସିଲା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀଙ୍କ ନାଁ। ତ ସେତେବେଳେ କୁହାଯାଉଥିଲା କି ପରବର୍ତ୍ତୀ ଶାସିକା ହେବେ ତାଙ୍କ ଭଉଣୀ କିମ୍ ୟୋଙ୍ଗ ଜଙ୍ଗ, ଯିଏ କିମ୍ ଜଙ୍ଗ ଉନ୍ଙ୍କ ଠାରୁ ଅଧିକ କ୍ରୂର, ଅଧିକ ବର୍ବର। ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସବୁ ରାଜନୈତିକ ପଦପଦବୀରୁ ତାକୁ କାଢ଼ି ଦେଇଛନ୍ତି ତାଙ୍କ ଭାଇ, ସେଭଳି ପରିସ୍ଥିତିରେ ଇଏ କାହିଁକି ସମ୍ଭବ? ଯେତେବେଳେ ତାଙ୍କର କାହାକୁ ଭୟ ନଥିଲା, କିନ୍ତୁ ନିଜ ଭଉଣୀକୁ ଭୟ କରୁଛନ୍ତି, ଏଭଳି ପରିସ୍ଥିତିରେ ଉତ୍ତର କୋରିଆର ରାଜନୀତି କେମିତି ରହିବ, ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଗତ ବର୍ଷ ଚର୍ଚ୍ଚା ହେଉଥିଲା ନର୍ଥ କୋରିଆର ଯିଏ ହେଉଛନ୍ତି ମୁଖ୍ୟ, ଯିଏ ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କର ମୃତ୍ୟୁ ହୋଇଛି। କିଏ କହୁଥିଲେ କୋମାରେ ଅଛନ୍ତି, କିଏ କହୁଥିଲେ ତାଙ୍କର ଏ ଯେଉଁ ଅଦୃଶ୍ୟ, ଇଏ ଯେଉଁ ଗ୍ୟାପ୍ ପିରିୟଡ଼ ଖୁବ୍ ଚର୍ଚ୍ଚା କରୁଥିଲେ ଏବଂ ସେତେବେଳେ କୁହାଯାଉଥିଲା ତାଙ୍କ ଭଉଣୀ ବୋଧେ ପରବର୍ତ୍ତୀ ଶାସିକା ହେବେ। କିନ୍ତୁ ଇଏ ଯେଉଁ ଖବର ବର୍ତ୍ତମାନ ଆସୁଛି କି ତାଙ୍କ ଭଉଣୀଙ୍କୁ ସବୁ ପଦପଦବୀରୁ କାଢ଼ି ଦେଇଛନ୍ତି କିମ୍ ଜଙ୍ଗ ଉନ୍, କାହିଁକି ଏଭଳି ପରିସ୍ଥିତି ଆସିଲା? ଯାହାଙ୍କୁ ସମସ୍ତେ ଭୟ କରୁଥିଲେ, ନର୍ଥ କୋରିଆ ଯାହାର ନାଁ ଶୁଣିଲେ ଭୟ କରୁଥିଲା, ସେ ନିଜ ଭଉଣୀକୁ କାହିଁକି ଭୟ କରୁଛନ୍ତି?
ଦେଖାଯାଉଛି ଯାହା ଏଥିରେ କ୍ଷମତା ଯୁଦ୍ଧ ଗୋଟିଏ କଥା ଅଛି, ଦ୍ୱିତୀୟ କଥା ହଉଛି ଲୋକପ୍ରିୟତା ଦ୍ୱିତୀୟ କଥା, ତୃତୀୟ କଥା ବର୍ତ୍ତମାନ ହଉଛି ସବୁବେଳେ ପରିବାରରେ ଯୋଉ ପାୱାରର ସେୟାର ଥିଲା ତା ଭିତରେ ଭାଇ ବଡ ରୋଲ ପ୍ଲେ କରୁଥିଲେ, ଭଉଣୀ ବିଦେଶ ନୀତି ଦେଖୁଥିଲେ। ଖାସ କରିକିରି ଯେହେତୁ ନର୍ଥ କୋରିଆ ଆଉ ସାଉଥ କୋରିଆ ଭିତରେ ତାଙ୍କ ଭିତରେ ବାଦ ବିବାଦ ଚାଲିଥାଏ, ତେଣୁ ଦକ୍ଷିଣ କୋରିଆ ଉପରେ କ୍ରିଟିସିଜମ କରିବା, ଜାପାନକୁ କ୍ରିଟିସାଇଜ କରିବା, ଆମେରିକାକୁ କ୍ରିଟିସାଇଜ କରିବା, ଏସବୁ କାମ ଫରେନ୍ ପଲିସିରେ ହଉଥିଲା। ଏବେ ବର୍ତ୍ତମାନ ବହୁତ କଥା ଅସୁବିଧା କଣ ହେଇଛି ନା, ନର୍ଥ କୋରିଆ ଯେହେତୁ ବିଦେଶ ସମ୍ପର୍କ ତାଙ୍କର ବହୁତ ଖରାପ ଅଛି ଅଲଗା ରାଷ୍ଟ୍ରମାନଙ୍କ ସହିତ, ଏକ ପ୍ରକାର ବହୁତ ବଡ ସାଙ୍କସନ, ସେ ଆମେରିକାର ଅର୍ଥନୈତିକ ସାଙ୍କସନ ଏବଂ କୂଟନୈତିକ ସାଙ୍କସନ ମଧ୍ୟ ସହୁଛନ୍ତି। ତା ଦେହରେ ତାର ଏ ଯୋଉ ମାନେ ପାଇଁ କଣ କହିପାରିବା, ଇଲିଗାଲ ଅବୈଧ ନ୍ୟୁକ୍ଲିୟର ୱେପନ ତିଆରି କରିବାର ଆରୋପରେ ତାଙ୍କ ଉପରେ ଏ ଜିନିଷ ଅଛି। ଆଉ ଟ୍ରମ୍ପଙ୍କ ସହିତ ଯୋଉ ନେଗୋସିଏସନ ଚାଲିଥିଲା ସେଇ ସମୟରେ ଏ କିମ୍ ୟୋଙ୍ଗ ଜଙ୍ଗ ଯିଏ ଅଛନ୍ତି, ସେ ସିଷ୍ଟର, ସେ ତାଙ୍କର ଭଲ ରୋଲ ପ୍ଲେ କରିଥିଲେ ବୋଲି ଶୁଣାଯାଉଥିଲା। ଆଉ ସେତେବେଳେ ଶୁଣା ହଉଥିଲା ଯେ ଇଏ ତାଙ୍କର ଫରେନ୍ ପଲିସି ବା ତାଙ୍କର ଆଡଭାଇଜର ଭାବରେ କାମ କରୁଛନ୍ତି ପ୍ରେସିଡେଣ୍ଟଙ୍କର। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖାଯାଉଛି ଯେ ତା ଭିତରେ ଯୋଉ କ୍ଷମତା ଯୁଦ୍ଧର ଆଶଙ୍କା ଏଟା ବଢି ଚାଲିଥିଲା। କୋଭିଡ ସମୟରେ କୋଭିଡ ଯୋଗୁ ନର୍ଥ କୋରିଆ ମଧ୍ୟ ବହୁତ ଡିଫିକଲ୍ଟିରେ ଅଛି, ଅର୍ଥନୈତିକ ଯୋଗୁ ଡିଫିକଲ୍ଟିରେ ଅଛି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଗଲାଣି, ଆଉ ସେ ଦୋଷଟା ସେ ଲଦିବାକୁ ଚାହୁଁଛନ୍ତି ତାଙ୍କ ଭାଇ ଆଉ ତାଙ୍କ ଭଉଣୀ ଉପରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଏଭଳି ପରିସ୍ଥିତିରେ ଯେତେବେଳେ ସବୁ କିଛି କାମରେ ତାଙ୍କୁ ସହଯୋଗ କରୁଥିଲେ, ଫରେନ୍ ପଲିସି କଥା କୁହନ୍ତୁ, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ଭଉଣୀ ସହଯୋଗ କରୁଥିଲେ ଏବଂ ତାଙ୍କ ଭଉଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଥିଲେ, ଯଦି କୁହାଯାଉଛି କି ତାଙ୍କଠାରୁ ଅଧିକ ପ୍ରଭାବଶାଳୀ, ତାଙ୍କଠାରୁ ଆଉ ପାଦେ ଆଗକୁ ଯିବାର ଭୟ ରହୁଛି, ଯଦି ତାଙ୍କୁ ସବୁ ପଦପଦବୀରୁ ବଞ୍ଚିତ କରାଯାଉଛି ବା ବାହାର କରାଯାଉଛି, ସିଏ ସେଠି ପ୍ରୋଟେକ୍ଟ କରିବେ ନାହିଁ କି? ଏବଂ ତାଙ୍କ ଭାଇଙ୍କର ଯେଉଁ ଅସଲ ମୁଖା ରହିଛି କିମ୍ବା ତାଙ୍କ ଭାଇଙ୍କୁ ସେ ଗାଦିରୁ ହଟାଇବା ପାଇଁ ଚେଷ୍ଟା କରିବେନି କି?
ନାଇଁ, ଭାଇଙ୍କର ସେଠି ବର୍ତ୍ତମାନ ମେଜର କଥା ହଉଛି ନର୍ଥ କୋରିଆ ଯେଭଳି ଭାବରେ ଏକଛତ୍ରବାଦର ଶାସନ ବା ମିଲିଟାରୀ ଶାସନ ଅଛି, ସେ ଶାସନରେ ମୁଖ୍ୟ ଶାସକ ହଉଛନ୍ତି ମୁଖ୍ୟ, ଆଉ ସମସ୍ତ ଶାସକଙ୍କ ଅଣ୍ଡରରେ ଯୋଉମାନେ ଲୋକ ଅଛନ୍ତି ସେମାନେ ମୁଖ୍ୟ ଶାସକଙ୍କୁ ତାଙ୍କର ଦାୟିତ୍ୱ ଥାଏ, ଓବ୍ଲିଗେସନ ଥାଏ, ରେସ୍ପନ୍ସିବିଲିଟି ଥାଏ ବା ରେସ୍ପେକ୍ଟ ଥାଏ। ତେଣୁ ସେକେଣ୍ଡ ଇନ୍ କମାଣ୍ଡ ଯିଏ ଥାଆନ୍ତି, ସେକେଣ୍ଡ ଇନ୍ କମାଣ୍ଡ କେବଳ ସେତିକିବେଳେ ଆସିବ ଯେତେବେଳେ ପ୍ରଥମ ଲୋକ ନ ରହିବ। ତେଣୁ କଥା ହଉଛି ମୃତ୍ୟୁବରଣ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଶାସନରେ ଅଛନ୍ତି ସେ ରହିବେ। ତେଣୁ ତାଙ୍କ ଭଉଣୀକୁ ଗୋଟେ ପାରାଲାଲ ପାୱାର ସେଣ୍ଟର ବୋଲି ଧରାଯାଉଥିଲା ଏବଂ ସିଏ ପବ୍ଲିକ ଆପିୟରାନ୍ସ ବେଶୀ କରୁଥିଲେ ତାଙ୍କର ଭାଇଙ୍କ ଠାରୁ ଏବଂ ନେଗୋସିଏସନ କରୁଥିଲେ, ଟିମ୍ ସହିତ ବସୁଥିଲେ, ଏ କାମ ସବୁ କରୁଥିଲେ। ତେଣୁ ଭାଇଙ୍କୁ ସେମାନେ ଏକ୍ସପୋଜ କରିବାକୁ ଚାହୁଁନଥିଲେ। ଏବେ କିନ୍ତୁ ୟା ଲାଗୁଛି ଆଉ ଗୋଟେ ସୁଚିନ୍ତିତ ଯୋଜନା ବି ହେଇପାରେ ତାଙ୍କ ପରିବାର ଭିତରେ, କିମ୍ବା ଆମେ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ତାଙ୍କର ଭାଇ ବର୍ତ୍ତମାନ ଇନସିକ୍ୟୁର ହେଇଗଲେ, ଅସୁରକ୍ଷିତ ହେଇଗଲେ ଭଉଣୀର ରାଇଟ୍ସ ପାଇଁ, ଆଉ ତାଙ୍କ ଭଉଣୀକୁ ଆପ୍ରିସିଏଟ ମଧ୍ୟ ଆମେରିକାନ ନେଗୋସିଏଟର ମାନେ କରିଥିଲେ ଯେ ସେ ନର୍ଥ କୋରିଆର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କ ଭଉଣୀ ଜଣେ ଭଲ ନେଗୋସିଏଟର।
ତ ୟାର ପ୍ରଭାବ ନର୍ଥ କୋରିଆର ରାଜନୀତି ଉପରେ କେତେ ଦୂର ପଡ଼ିବ?
ନର୍ଥ କୋରିଆ ରାଜନୀତି ଦେଖନ୍ତୁ, ନର୍ଥ କୋରିଆ ରାଜନୀତି ହଉଛି ଏକତରଫା ରାଜନୀତି। ସେଠି ରାଜନୀତିରେ କଣ ହୁଏ ନା, ଆମର ଯେମିତି ଭାରତ ରାଜନୀତି ଭଳି ନୁହେଁ। ତେଣୁ ଏକତରଫା ରାଜନୀତି, ସେଠି ଡିବେଟ, ଡିସ୍କସନ ଆଉ ମିଡିଆ କଭରେଜ ଆଉ ରାଜନୈତିକ ବିଶ୍ଳେଷଣ ଏସବୁ ଜିନିଷ କମ ହୁଏ। ମେଜର କଥା ହଉଛି ସିଏ ଜଣେ ବ୍ୟୁରୋକ୍ରାଟ ଭାବରେ, ଆପଣ ଯେମିତି ଆମର ଏଠି ରାଜନେତା ମାନେ ଡିସିସନ ନିଅନ୍ତି, ପଲିସି ବନାନ୍ତି, ତାକୁ ବ୍ୟୁରୋକ୍ରାଟ ବା ଜଣେ ଅମଲାତନ୍ତ୍ର ତାକୁ କାର୍ଯ୍ୟ କ୍ରିୟାନ୍ୱୟନ କରନ୍ତି, ସେ ସେଇଭଳି ଭାବରେ ଏକ୍ଜିକ୍ୟୁଟିଭ ଭାବରେ କ୍ରିୟାନ୍ୱୟନ କରୁଥିଲେ ତାଙ୍କ ଭାଇଙ୍କର ବା ନର୍ଥ କୋରିଆର ଯୋଉ ପଲିସି ଅଛି। ତେଣୁ ତାଙ୍କ ରୋଲ ହଟିଗଲା ପରେ କିନ୍ତୁ ନିଶ୍ଚିତ ଭାବରେ ଜନସମାଜରେ ଗୋଟେ ଡାଉଟ ଆସିବ ଯେ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, କାରଣ ପରିବାରକୁ ସେମାନେ ବହୁତ ରେସ୍ପେକ୍ଟ ସହିତ ଦେଖନ୍ତି କୋଉମାନେ, ନର୍ଥ କୋରିଆର ଲୋକମାନେ। ପାଖାପାଖି 2 କୋଟି ହେବେ ତାଙ୍କର ପପୁଲେସନ, 2.5 crore ହେଇପାରନ୍ତି। ତେଣୁ ସେଇ ପପୁଲେସନ ତାଙ୍କୁ ସମ୍ପୂର୍ଣ୍ଣ ରେସ୍ପେକ୍ଟ ଦେଖନ୍ତି, ରାଜାଙ୍କ ଭଳିଆ ଦେଖନ୍ତି। ତେଣୁ ତାଙ୍କ ପରିବାରକୁ ମଧ୍ୟ ରେସ୍ପେକ୍ଟ ମିଳେ। ତେଣୁ ସେଠି ଗୋଟେ ଡାଉଟ ଅଛି ଲୋକମାନଙ୍କ ଭିତରେ ରହିବ, ଏକ। ଦୁଇ ହଉଛି ଏମାନଙ୍କର ଏଇଟା ଷ୍ଟ୍ରାଟେଜି ବି ହେଇପାରେ ଯେ ଇଏ ପରିବାରରେ ମଧ୍ୟ ଡିସିସନ ନେଇପାରୁଛନ୍ତି, ତମେ କିଛି ଦିନ ଧରିକି ପାୱାରରୁ ଦୂରେଇ ରୁହ, ସମସ୍ତ କାମ ଆଉ ଜଣେ କିଏ କରୁ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯଦିଓ ନିଜ ରାଜ୍ୟ ଉପରେ, ନିଜ ଦେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ନର୍ଥ କୋରିଆର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ମଧ୍ୟ ଏତେ ଭଲ ନାହିଁ, ତାର ଫାଇଦା ଉଠେଇବେ କି ଅନ୍ୟ ଦେଶମାନେ?
ହଁ, ତାର ନେଗୋସିଏସନ ଟେବୁଲରେ ନର୍ଥ କୋରିଆର ଇଣ୍ଟରେଷ୍ଟ ବା ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଇଏ ଭଉଣୀ ତାଙ୍କର ଭାରି ଜଣେ ହାର୍ଡ ନେଗୋସିଏଟର ଥିଲେ। ଆଉ ତେଣୁ ସେ ନେଗୋସିଏସନ ଟେବୁଲରେ ସେଇଭଳିଆ ଲୋକ ଜଣେ ପାଇବା ତାଙ୍କୁ ସହଜ ହବନି। ଯେହେତୁ ଫିମେଲ ଫେସ୍ ଥିଲେ, ତେଣୁ ସେ ମଧ୍ୟ ଆକ୍ସେପ୍ଟାନ୍ସ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ କନଫ୍ରଣ୍ଟେସନାଲ, ମାନେ ଆକ୍ରମଣାତ୍ମକ ମନୋଭାବ ଅଛି ତାଙ୍କ ଭାଇଙ୍କର, ତେଣୁ ସେ ଭଉଣୀଙ୍କର ମଧ୍ୟ ସେଭଳି ଆକ୍ରମଣାତ୍ମକ ମନୋଭାବ ଥିଲା। ସେ ସିଏ ସାଉଥ କୋରିଆ ସହିତ ଝଗଡା ହେଲା, ଆମେରିକା ସହିତ ଝଗଡା ହେଲା, ତାକୁ ସମ୍ଭାଳିବା ସହଜ ହେଇନାହିଁ ଭାଇଙ୍କୁ ଭଉଣୀଙ୍କୁ ଦି ଜଣଙ୍କୁ। ବର୍ତ୍ତମାନ କାହାକୁ ଜଣକୁ ଦୋଷ ଦେବାର ଅଛି, ମତେ ଲାଗୁଛି ସେଇ ଦୋଷ ଦେବା ପାଇଁ ଇଏ ଭଉଣୀ ବଳି ପଡିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ। ନର୍ଥ କୋରିଆର ଯିଏ ରାଷ୍ଟ୍ର ମୁଖ୍ୟ କିମ୍ ଜଙ୍ଗ ଉନ୍ ଏବେ ଭୟ କରୁଛନ୍ତି ସେ ପୁଣି ତାଙ୍କ ଭଉଣୀକୁ, କାହିଁକିନା ତାଙ୍କଠାରୁ ଆଉ ଦୁଇ ପାଦ ଆଗକୁ ଚାଲିଯିବେ, କାହିଁକିନା ତାଙ୍କ ଯେଉଁ ଗାଦି ରହିଛି ହୁଏତ ତାକୁ ଅକ୍ତିଆର କରିବେ, ଇଏ ଭୟ ରହୁଛି। ସେଇଥିପାଇଁ ତାଙ୍କୁ ବିଭିନ୍ନ ପଦପଦବୀରୁ ବଞ୍ଚିତ କରାଯାଇଛି ଏବଂ କାଢ଼ି ଦିଆଯାଇଛି। ଏଭଳି ପରିସ୍ଥିତିରେ ଯଦିଓ ନର୍ଥ କୋରିଆ ରାଜନୀତି ଯେହେତୁ ଏକଛତ୍ରବାଦ ରାଜନୀତି, ସେଠି ଏକଛତ୍ରବାଦ ଶାସନ ଚାଲେ, ତା ଉପରେ ଯଦିଓ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେଉଁ ବାକି ଦେଶ ରହିଲେ, ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ନାହିଁ ଉତ୍ତର କୋରିଆର, ହୁଏତ ସେ ଦେଶମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତା ଉପରେ ବେଶ ପ୍ରଭାବ ପଡ଼ିବ। ସମୟ ଗୋଟେ ଛୋଟ ବ୍ରେକ୍ର।